ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ନ୍ୟୁଜଟିକୁ ଦେଖି ନିଅନ୍ତୁ। ତାହାପରେ କଣ ରହିଛି ଅପଡେଟ୍, ଯାହାକି ଆଗକୁ ଆମେମାନେ ଜାଣିବା।
ନା, ଆମେ ମାନୁଛୁ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଏଇ ମେଳା ମାନୁଛୁ କରିଛୁ, ଏ କରିକି ମାନୁଛୁ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଯେଉଁମାନଙ୍କର ମାନେ ଜବ୍ କାର୍ଡ଼ ଅଛି, ସେମାନେ ନେଇକି ଆସୁଛନ୍ତି। ଆମେ ତାଙ୍କୁ ଦେଖୁଛୁ, ତାଙ୍କର ମାନେ ପରିବାର ସମେତର ଅଛି କି ନାହିଁ, ତାର ମାନେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ନାଁ ଗୁଡ଼ା ଅଛି କି ନାହିଁ। ଆଉ ଯାହାର ନାହିଁ, ତାକୁ ଆମେ ପୁଣି ଏଇଠିକୁ ଖୋଲିକି ଦେଉଛୁ ଜବ୍।
ପିଏମ୍ ଆବାସ ଯୋଜନାର ଆବେଦନ ପ୍ରୋସେସ ଏହି 24 ତାରିଖ ବା ଜାନୁଆରୀ ମାସ 24 ତାରିଖରେ ଆବେଦନ ପ୍ରୋସେସ ଆରମ୍ଭ ହୋଇଯିବ ଏବଂ ଯେଉଁମାନଙ୍କର ଜବ୍ କାର୍ଡ ରହିଛି, ସେମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ନାହିଁ, ସେମାନେ ମଧ୍ୟ ନୂଆ ଜବ୍ କାର୍ଡ ଅନଲାଇନ, ଅଫଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନର ପ୍ରୋସେସ ଏବେର ସମୟରେ ବନ୍ଦ ଅଛି। କୌଣସି ଆବେଦନ ଅନଲାଇନରେ କରିପାରିବେ ନାହିଁ। କାହିଁକି ଆପଣଙ୍କ ପଞ୍ଚାୟତରେ ରହିଥିବା ଯେଉଁ ଜେଆରଏସ୍ ଅଧୀନରେ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର ଜବ୍ କାର୍ଡ। ଯେମିତିକି ସମସ୍ତଙ୍କ ପଞ୍ଚାୟତରେ, ସବୁ ପଞ୍ଚାୟତ ଗୁଡ଼ିକରେ ରହିଛନ୍ତି ଜେଆରଏସ୍, ସେମାନଙ୍କ ଅଧୀନରେ ଆପଣମାନେ ବନାଇ ପାରିବେ ଆପଣମାନଙ୍କର ଜବ୍ କାର୍ଡ। ଆଉ ଜବ୍ କାର୍ଡ ନଥିଲେ ଆପଣମାନେ ପିଏମ୍ ଆବାସ ଯୋଜନାରେ ଆବେଦନ କରିପାରିବେ ନାହିଁ। ଏବଂ ଯଦି ଆପଣମାନେ ପିଏମ୍ ଆବାସରେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହାର ମଧ୍ୟ ରହିଛି ଆପ୍ଲିକେସନ ପିଏମ୍ ଆବାସ ଯୋଜନାରେ, ଯାହାକି ଆଧାର ଫେସ୍ ଆରଡି ଏମିତି କିଛି ଆପ୍ଲିକେସନ ରହିଛି, ପ୍ଲେ ଷ୍ଟୋରରେ ଆଭେଲେବଲ ରହିଛି, ଇନଷ୍ଟଲ କରନ୍ତୁ। ସେଥିରେ ଯାହାକି ରେଜିଷ୍ଟ୍ରେସନ କରିବାର ଯେଉଁ ଯେଉଁ ହିତାଧିକାରୀଙ୍କ ନାମରେ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ଲିକେସନ ଜରିଆରେ ଆପଣମାନେ ଇନଷ୍ଟଲ କରିବା ପରେ ଯାହା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି ଅପସନ, ଆପଣମାନେ ସେମିତି ପ୍ରୋସେସ ୱାଇଜ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ସେଥିରେ ମଧ୍ୟ ଆପଣମାନେ କରିପାରିବେ। ଏବଂ ଜାଣି ରଖନ୍ତୁ କି 2025 ଜାନୁଆରୀ ମାସ 24 ତାରିଖ ଠାରୁ ପିଏମ୍ ଆବାସ ଯୋଜନାରେ ପ୍ରୋସେସ ଯାହାକି ଆବେଦନର ଆରମ୍ଭ ହୋଇଯିବ। ଆଉ ଯଦି ଆପଣମାନଙ୍କର ଜବ୍ କାର୍ଡ ନାହିଁ, ଜବ୍ କାର୍ଡ ଟିକେ ଆପ୍ଲାଏ କରନ୍ତୁ, ଅଫଲାଇନ ମାଧ୍ୟମରେ କରନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତରେ, ସବୁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ, ଯେମିତିକି ନ୍ୟୁଜରେ ଆପଣମାନେ ଦେଖିଲେ, ସବୁ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଜିଆରଏସ୍ ପକ୍ଷରୁ ଆବେଦନ ପ୍ରୋସେସ ଚାଲିଛି। ଯେଉଁମାନଙ୍କର ଅଛି କାର୍ଡ, ସେମାନଙ୍କର ଆବେଦନ ହେଉଛି ଏବଂ ସର୍ଭେ ମଧ୍ୟ ଚାଲିଛି ଏବଂ ଯେଉଁମାନଙ୍କର ନାହିଁ।